ଆଜି ଆମେ ଜାଣିବା କମ୍ ଦିନରେ ଓଜନ ବଢ଼ାଇବାର ସହଜ ଏବଂ ଘରୋଇ ଉପାୟ ବିଷୟରେ। ଅଧିକ ପତଳା ହେବା ଆପଣଙ୍କର ପର୍ସନାଲିଟି ଏବଂ ଆତ୍ମବିଶ୍ୱାସ ଉପରେ ପ୍ରଭାବ ପକାଇଥାଏ। ଯଦିଓ ବଜାରରେ ଓଜନ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ଔଷଧ ଉପଲବ୍ଧ ଅଛି, କିନ୍ତୁ ଏହା ପାର୍ଶ୍ୱ ପ୍ରତିକ୍ରିୟା ଦେଖାଇଥାଏ। ତେଣୁ ଏହି ଔଷଧ ବ୍ୟବହାର ନକରି ଘରୋଇ ଉପାୟ ଅବଲମ୍ବନ କରିବା ଭଲ ହୋଇଥାଏ। ଯେମିତି ଓଜନ କମାଇବା କଷ୍ଟ ହୋଇଥାଏ, ଠିକ୍ ସେମିତି ଓଜନ ବଢ଼ାଇବା ମଧ୍ୟ କଷ୍ଟସାଧ୍ୟ ହୋଇଥାଏ। କିନ୍ତୁ ବ୍ୟକ୍ତିଙ୍କ ଦୈନନ୍ଦିନ ଜୀବନ ପ୍ରଣାଳୀ ଏବଂ ଖାଦ୍ୟପେୟର ପରିବର୍ତ୍ତନ ହିଁ ଶୀଘ୍ର ଓଜନ ବଢ଼ାଇବାରେ ସହାୟକ ହୋଇଥାଏ। ବେଳେବେଳେ ଓଜନ ବଢ଼ାଇବା ପାଇଁ ଲୋକମାନେ ଅଧିକ ଖାଦ୍ୟ ଖାଇବା ଆରମ୍ଭ କରିଦେଇଥାନ୍ତି, କିନ୍ତୁ ଓଜନ ବଢ଼ିନଥାଏ। ଅଧିକାଂଶ ସମୟରେ ଏହା ଦେଖାଯାଉଛି ଯେ ଲୋକମାନେ ଓଜନ ବଢ଼ାଇବା ପାଇଁ ଜଙ୍କ ଫୁଡ୍ ଖାଇବା ଆରମ୍ଭ କରିଦିଅନ୍ତି, ଯାହା ଶରୀରରେ କେବଳ ଚର୍ବି ପ୍ରସ୍ତୁତ କରିଥାଏ ଏବଂ ଜଙ୍କ ଫୁଡ୍ ଖାଇବା ଯୋଗୁଁ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ମଧ୍ୟ ଥାଏ। ତେଣୁ ଓଜନ ବଢ଼ାଇବା ପାଇଁ ସବୁବେଳେ ସ୍ୱାସ୍ଥ୍ୟକର ଭୋଜନ ନେବା ଦରକାର ହୋଇଥାଏ। ଏମିତି କଲେ ଆମ ଶରୀରର ମାଂସପେଶୀ ଭଲ ରୂପେ ବିକଶିତ ହୋଇଥାଏ, ଅଦରକାରୀ ସ୍ଥାନରେ ଚର୍ବି ବଢ଼ିନଥାଏ ଏବଂ ସ୍କିନ୍ ମଧ୍ୟ ଉଜ୍ଜଳ ଦେଖାଦେଇଥାଏ। ଏହା ଆମ ଆତ୍ମସମ୍ମାନ ମଧ୍ୟ ବଢ଼ାଇଥାଏ। ଆଜି ମୁଁ ଆପଣଙ୍କୁ ଏମିତି କିଛି ଘରୋଇ ଉପାୟ ବତେଇବି, ଯାହାଦ୍ୱାରା ଆପଣ କମ୍ ଦିନରେ ନିଜର ଓଜନ ବଢ଼ାଇ ପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମଟି ହେଲା ବାନାନା ସେକ୍ର ସେବନ। ଓଜନ ବଢ଼ାଇବା ପାଇଁ ପ୍ରତିଦିନ 2 ଗ୍ଲାସ୍ କ୍ଷୀର ପିଇବା ଜରୁରୀ ହୋଇଥାଏ। ଏହା ସହିତ ପ୍ରତିଦିନ 2ଟା କଦଳୀ ଖାଇବା ଦରକାର ହୋଇଥାଏ। ଏହି କ୍ଷୀର ଆଉ କଦଳୀ ଅଲଗା ଅଲଗା ଖାଇଲେ ଏହା ସେତେଟା ପ୍ରଭାବ ଦେଖାଇ ନଥାଏ। ତେଣୁ ଏହାର ଗୋଟିଏ ମିଶ୍ରଣ ପ୍ରସ୍ତୁତ କରିବା ଦରକାର। ଏହି ମିଶ୍ରଣ ପ୍ରସ୍ତୁତ କରିବା ପାଇଁ ଗୋଟିଏ ଗ୍ଲାସ୍ କ୍ଷୀର ନେଇ ସେଥିରେ 2ଟା କଦଳୀ, ଅଧା ଚାମଚ ଗୁଜୁରାତି ପାଉଡର ଏବଂ 1 ଚାମଚ ଦେଶୀ ଘିଅ ମିଶାନ୍ତୁ। ଏହାକୁ ଗ୍ରାଇଣ୍ଡିଂ କରି ଏକ ସେକ୍ ପ୍ରସ୍ତୁତ କରନ୍ତୁ। ଏହି ସେକ୍କୁ ବ୍ରେକଫାଷ୍ଟ ପୂର୍ବରୁ ସେବନ କରନ୍ତୁ। ଏହି ଡ୍ରିଙ୍କ୍ସରୁ ଆମ ଶରୀରକୁ 450ରୁ 500 କ୍ୟାଲୋରି ଶକ୍ତି ମିଳିଥାଏ। ଏଥିରେ ଗୁଆ ଘିଅ ପକାଇଲେ ଏହା ଅଧିକ ଲାଭ ଦେଇଥାଏ, କାରଣ ଏହା ଓଜନ ବଢ଼ାଇବା ସହିତ ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ଏଥିରେ ଥିବା ଗୁଜୁରାତି ଗୁଣ୍ଡ ହଜମ କ୍ରିୟାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା କଦଳୀ ଏବଂ କ୍ଷୀରରେ ଥିବା ସମ୍ପୂର୍ଣ୍ଣ ପୋଷକ ତତ୍ତ୍ୱ ଶରୀରକୁ ମିଳିଥାଏ। ଦ୍ୱିତୀୟରେ, ଖଜୁରୀ ସେକ୍ର ସେବନ। ଓଜନ ବଢ଼ାଇବା ପାଇଁ ଖଜୁରୀ ସେକ୍ର ସେବନ ଲାଭଦାୟକ ହୋଇଥାଏ। ଏହାକୁ ପ୍ରସ୍ତୁତ କରିବା ପାଇଁ ସକାଳୁ ଗୋଟିଏ ଗ୍ଲାସ୍ କ୍ଷୀରରେ 5ରୁ 6ଟା ଖଜୁରୀ ପକାଇ ରଖିଦିଅନ୍ତୁ। ରାତିରେ ଏଥିରେ ଅଧା ଚାମଚ ଗୁଜୁରାତି ଗୁଣ୍ଡ ପକାଇ ଗ୍ରାଇଣ୍ଡିଂ କରିଦିଅନ୍ତୁ ଏବଂ ଏହାକୁ ଉଷୁମ କରି ସେବନ କରନ୍ତୁ। ମିଠା ପାଇଁ ଆପଣ ଏଥିରେ ଗୁଡ଼ ମଧ୍ୟ ପକାଇ ପାରନ୍ତି। ଖଜୁରୀ ଖାଇବା ଯୋଗୁଁ ଆମ ଶରୀରକୁ ଏକାଧିକ ଫାଇଦା ମିଳିଥାଏ। ଏହା ଶରୀରରେ ଶକ୍ତି ବଢ଼ାଇବା ସଙ୍ଗେ ସଙ୍ଗେ ରକ୍ତ ଏବଂ ଧାତୁରେ ବି ବୃଦ୍ଧି କରିଥାଏ। ଯଦି ଶରୀରରେ ଦୁର୍ବଳତା କିମ୍ବା ଶୁକ୍ରାଣୁର ଅଭାବ ଥାଏ, ତେଣୁ ପ୍ରତିଦିନ ଏହାର ସେବନ ଦ୍ୱାରା ଦୂର ହୋଇଥାଏ। ଖଜୁରୀ ମହିଳାମାନଙ୍କର ଶରୀରରେ ଇଷ୍ଟ୍ରୋଜେନ୍ ହରମୋନକୁ ମଧ୍ୟ ବଢ଼ାଇଥାଏ, ଯାହାଦ୍ୱାରା ପିରିୟଡ଼ ସମୟରେ ହେଉଥିବା ସମସ୍ୟାରୁ ମୁକ୍ତି ମିଳିଥାଏ। ଯଦି ଏହି ଦୁଇ ପ୍ରକାର ଡ୍ରିଙ୍କ୍ସର ସେବନ ଆପଣ ପ୍ରତିଦିନ ସକାଳ ଏବଂ ରାତିରେ କରିବେ, ତେବେ ଗୋଟିଏ ସପ୍ତାହ ଭିତରେ ଆପଣ ଓଜନ ଏବଂ ଶକ୍ତିରେ ପାର୍ଥକ୍ୟ ଅନୁଭବ କରିପାରିବେ। ତୃତୀୟଟି ହେଲା ଚିନାବାଦାମର ସେବନ। ଓଜନ ବଢ଼ାଇବା ପାଇଁ ପ୍ରତିଦିନ ଗୋଟିଏ ମୁଠା ଚିନାବାଦାମ ଖାଇବା ଉଚିତ। ଗୋଟିଏ ମୁଠା ବାଦାମରେ 100ରୁ 120 କ୍ୟାଲୋରି ଏନର୍ଜି ଥାଏ। ଏହା ବ୍ୟତୀତ ପିନଟ୍ ବଟର ପ୍ରତିଦିନ ଗୋଟିଏ ଚାମଚ ଖାଇଲେ ଲାଭଦାୟକ ହୋଇଥାଏ। ଏଥିରେ ଅନସାଚୁରେଟେଡ୍ ଫ୍ୟାଟ୍ ଥାଏ, ଯାହା ଶରୀରକୁ କ୍ଷତି ପହଞ୍ଚାଇ ନଥାଏ ଏବଂ ପ୍ରାକୃତିକ ଉପାୟରେ ଓଜନ ବଢ଼ାଇଥାଏ। ଚତୁର୍ଥରେ ହେଲା ଅଣ୍ଡା ଏବଂ ଡାଲିର ସେବନ। ଓଜନ ବଢ଼ାଇବା ଏବଂ ମାଂସପେଶୀ ବୃଦ୍ଧି ପାଇଁ ଅଧିକ ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଇବା ଆବଶ୍ୟକ ହୋଇଥାଏ। ଏଥିପାଇଁ କ୍ଷୀରରୁ ତିଆରି ଖାଦ୍ୟ, ଅଣ୍ଡା ଏବଂ ଡାଲି ଖାଇବା ଜରୁରୀ ହୋଇଥାଏ। ଗୋଟିଏ ଦିନରେ ଅତି କମରେ 2ଟା ଅଣ୍ଡା ଖାଇବା ଉଚିତ, କାରଣ ଅଣ୍ଡା ପ୍ରୋଟିନ୍ ବଢ଼ାଇବାର ଏକ ପ୍ରାକୃତିକ ଉତ୍ସ। ଯଦି ଆପଣ ପ୍ରତିଦିନ ଅଣ୍ଡା ନ ଖାଇପାରିବେ, ତେବେ ଅତି କମରେ ଗୋଟିଏ ଭୋଜନ ସହିତ ଡାଲି ଖାଆନ୍ତୁ। ଡାଲି ଆମ ଶରୀରକୁ ପ୍ରୋଟିନ୍ ବ୍ୟତୀତ ଭିଟାମିନ୍ ଏବଂ ଫାଇବର ମଧ୍ୟ ଯୋଗାଇଥାଏ, ଯାହା ଓଜନ ବଢ଼ାଇବାରେ ସହାୟକ ହୋଇଥାଏ। ପଞ୍ଚମରେ ହେଲା କିସମିସର ସେବନ। ଓଜନ ବଢ଼ାଇବା ପାଇଁ କିସମିସ ଖାଇବା ଲାଭଦାୟକ ହୋଇଥାଏ, କାରଣ କିସମିସରେ ପୋଟାସିୟମ ଏବଂ କପର ଥାଏ, ଯାହାଦ୍ୱାରା ଆମର ମେଟାବଲିଜିମ୍ ଭଲ ହୋଇଥାଏ ଏବଂ ମସ୍ତିଷ୍କର ମଧ୍ୟ ବିକାଶ ହୋଇଥାଏ। ତେଣୁ କମ୍ ସମୟରେ ଓଜନ ବଢ଼ାଇବା ପାଇଁ କିସମିସ ଖାଇବା ଉଚିତ। ଗୋଟିଏ ମୁଠା କିସମିସକୁ ରାତିରେ ପାଣିରେ ଭିଜାଇ ରଖିଦିଅନ୍ତୁ ଏବଂ ଏହାକୁ ଅଧା ଅଧା କରି ଦିନରେ 2ଥର ସେବନ କରନ୍ତୁ। ଷଷ୍ଠରେ ହେଲା ଆମ୍ବର ସେବନ। ଆମ୍ବ ଓଜନ ବଢ଼ାଇବାର ମଧ୍ୟ ବହୁତ ସହାୟକ ହୋଇଥାଏ। ଗୋଟିଏ ସାମାନ୍ୟ ଆକାରର ଆମ୍ବରେ 135 କ୍ୟାଲୋରୀ ଶକ୍ତି ଥାଏ। ତେଣୁ ଆମ୍ବ ସମୟରେ ଦିନରେ 2ଟା ଆମ୍ବ ମଧ୍ୟ ଖାଇଲେ ଭଲ ଲାଭ ମିଳିଥାଏ। ଶେଷଟି ହେଲା ଅଶ୍ୱଗନ୍ଧା ଏବଂ ଶତାବରୀର ସେବନ। ଆୟୁର୍ବେଦିକ ଜଡ଼ିବୁଟି ମଧ୍ୟରୁ ଅଶ୍ୱଗନ୍ଧା ଏବଂ ଶତାବରୀର ସେବନ କଲେ ଏହା ମଧ୍ୟ ଓଜନ ବଢ଼ାଇଥାଏ। ଏହା ଆପଣଙ୍କୁ ଆୟୁର୍ବେଦିକ ଷ୍ଟୋରରେ ମିଳିଯିବ। ଏହାକୁ ଆପଣ କ୍ଷୀରରେ ମିଶାଇ ପିଇଲେ ଏହା ଶରୀର ପାଇଁ ଲାଭଦାୟକ ହୋଇଥାଏ। ଏହା ସହିତ ଡାଇବେଟିସ୍, ହାଇ କୋଲେଷ୍ଟ୍ରଲ, ଇନଫର୍ଟିଲିଟି ଏବଂ ଡିପ୍ରେସନ୍ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଏହି ସମସ୍ତ ଘରୋଇ ଉପଚାର ସହିତ ଓଜନ ବଢ଼ାଇବା ପାଇଁ ଖାଦ୍ୟ ଉପଯୁକ୍ତ ସମୟରେ ଖାଇବା ଜରୁରୀ ହୋଇଥାଏ ଏବଂ ମର୍ଣ୍ଣିଂ ବ୍ରେକଫାଷ୍ଟ ଖାଇବା ମଧ୍ୟ ନିହାତି ଦରକାର, କାରଣ ବ୍ରେକଫାଷ୍ଟ ନ କଲେ ଶରୀର ଉପଯୁକ୍ତ କ୍ୟାଲୋରୀ ପାଇନଥାଏ, ଯାହା ଓଜନ ବଢ଼ାଇବାରେ ବାଧା ସୃଷ୍ଟି କରିଥାଏ। ତେବେ ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।